ଶିକ୍ଷା ଆମ ଜୀବନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ପିଲାଟି ଜନ୍ମ ହେବା ପରେ ପିଲାର ଭବିଷ୍ୟତକୁ ନେଇ ପ୍ରତ୍ୟେକ ପିତାମାତା ଚିନ୍ତା କରନ୍ତି, ଯେଉଁଥିପାଇଁ ଉପଯୁକ୍ତ ବୟସ ହେଲେ ପିଲାର ସ୍କୁଲରେ ନାମ ଲେଖାଇଥାନ୍ତି ପିତାମାତା। କିନ୍ତୁ ଏମିତି କିଛି ପିଲା ଥାନ୍ତି, ସେମାନଙ୍କର ସ୍କୁଲ ଏବଂ କଲେଜରେ ପାଠ ପଢ଼ିବାକୁ ମନ ଲାଗିନଥାଏ। ଆଉ ଏହି ସମସ୍ୟାର ସମାଧାନ ବାସ୍ତୁଶାସ୍ତ୍ରରେ ହିଁ ରହିଛି। ତେବେ ବାସ୍ତୁଶାସ୍ତ୍ର ଅନୁସାରେ କେଉଁ ଆଡ଼କୁ ମୁହଁ କରି ପାଠ ପଢ଼ିବା ଉଚିତ ଏବଂ ଅନୁଚିତ, ସେହି ଉପରେ ବର୍ଣ୍ଣନା କରାଯାଇଛି। ବାସ୍ତୁଶାସ୍ତ୍ର ଅନୁସାରେ ଉତ୍ତର ମୁଖ ହୋଇ ପାଠ ପଢ଼ିବା ଶୁଭ ହୋଇଥାଏ। ଏହା ସହ ପୂର୍ବ ଦିଗକୁ ମୁହଁ କରି ବି ପାଠ ପଢ଼ିଲେ ଭଲ ହୋଇଥାଏ। ଘରର ବିମ୍ ତଳେ କେବେ ହେଲେ ବସିକି ପାଠ ପଢ଼ିବା ଉଚିତ ନୁହେଁ ଏବଂ ଦକ୍ଷିଣ କିମ୍ବା ପଶ୍ଚିମକୁ ମୁହଁ କରି ପାଠ ପଢ଼ିବା ଅନୁଚିତ, କାରଣ ଏପରି କଲେ ପାଠରେ ମନ ରହେ ନାହିଁ। ପାଠ ପଢ଼ିବା ବେଳେ ସଦାସର୍ବଦା ଚେୟାର କିମ୍ବା ଟେବୁଲରେ ପଢ଼ିବା ଉଚିତ କିମ୍ବା ତଳେ ବସି ଚଟାଣରେ ଛପ ପକାଇ ପଢ଼ିପାରିବେ। ଭୁଲରେ ବି ରୋଷେଇ ଘର ଏବଂ ପାଇଖାନା ନିକଟରେ ପାଠ ପଢ଼ିବା ଉଚିତ ନୁହେଁ, ଏହା ଶୁଭଙ୍କର ହୋଇନଥାଏ। ଏକଥା ବି ମନେ ରଖନ୍ତୁ, ପାଠ ପଢ଼ା ଟେବୁଲ ଉପରେ କେବଳ ପାଠପଢ଼ାର ବସ୍ତୁ ହିଁ ରଖନ୍ତୁ। ଔଷଧ କିମ୍ବା ଅନ୍ୟ ଜିନିଷ ବା ଅଦରକାରୀ ପଦାର୍ଥ କେବେ ହେଲେ ରଖନ୍ତୁ ନାହିଁ। ବେଡ୍ରେ ଶୋଇକି କେବେ ହେଲେ ପାଠ ପଢ଼ନ୍ତୁ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଠ ପଢ଼ିବା ବେଳେ ମନରେ ସର୍ବଦା ସକାରାତ୍ମକ ଚିନ୍ତାଧାରା ରଖି ପାଠ ପଢ଼ନ୍ତୁ। ପାଠ ପଢ଼ିବା ପୂର୍ବରୁ ଗୋଡ଼ ମୁହଁ ଭଲ ଭାବରେ ଧୋଇ ଗଣେଶ ଏବଂ ସରସ୍ୱତୀଙ୍କୁ ସ୍ମରଣ କରି ଯଦି ଆପଣମାନେ ପାଠ ପଢ଼ିବେ, ତାହେଲେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଏବଂ ଖୁବ୍ କମ୍ ସମୟରେ ଆପଣଙ୍କର ପାଠ ମନେ ରହିବ। Bureau report, Dinalipi live.